ଚେନ୍ନାଇ ସୁପର କିଙ୍ଗସକୁ ମିଳିଲା ଜାଡେଜାଙ୍କ ରିପ୍ଲେସମେଣ୍ଟ। ୟୁପିର ପ୍ରଶାନ୍ତ ବୀର ଆଇପିଏଲ୍ରେ କରିବେ କମାଲ। ଅନକ୍ୟାପ୍ ପ୍ଲେୟାର ଭାବରେ ଦାମୀ ଖେଳାଳି ପ୍ରଶାନ୍ତ। 14.2 କୋଟିରେ ଚେନ୍ନାଇ ଟିମ୍ରେ ହେଲେ ସାମିଲ। ଆଇପିଏଲ୍ର 19ତମ ସଂସ୍କରଣର ମିନି ଅକ୍ସନରେ ଚମକିଛନ୍ତି ଭାରତୀୟ ଅନକ୍ୟାପ୍ ପ୍ଲେୟାର ପ୍ରଶାନ୍ତ ବୀର। ଏପରିକି କ୍ରିକେଟ ଜଗତର ଚହଳ ସୃଷ୍ଟି କରିଛନ୍ତି। ଉତ୍ତରପ୍ରଦେଶର ସ୍ପିନ୍ ଅଲରାଉଣ୍ଡର ପ୍ରଶାନ୍ତ ବୀରଙ୍କୁ ନିଜ ଟିମ୍ରେ ସାମିଲ କରିବା ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ବିଡ୍ ଯୁଦ୍ଧ ଚାଲିଥିଲା। ହେଲେ ଏଥିରେ ସିଏସ୍କେ ବାଜିମାତ କରିନେଲା। 30 ଲକ୍ଷ ବେସ୍ ପ୍ରାଇସ୍ ଥିବା ପ୍ରଶାନ୍ତଙ୍କୁ 14 କୋଟି 20 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଛି ଚେନ୍ନାଇ। ସୂଚନା ଅନୁସାରେ, ପ୍ରଶାନ୍ତ ବୀର ଚଳିତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମକ ପ୍ରଦର୍ଶନ କରିଛନ୍ତି। 170 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିବା ପ୍ରଶାନ୍ତ 9ରୁ ଅଧିକ ୱିକେଟ୍ ମଧ୍ୟ ନେଇଛନ୍ତି। ଏପରିକି ୟୁପି ପ୍ରିମିୟର ଲିଗ୍ ଓ ଦିଲ୍ଲୀ ପ୍ରିମିୟର ଲିଗ୍ରେ ବି ଭଲ ପ୍ରଦର୍ଶନ କରିଥିଲେ। ରାଇଜିଂ ଷ୍ଟାର ପୁରସ୍କାର ମଧ୍ୟ ହାତେଇଛନ୍ତି ପ୍ରଶାନ୍ତ। ଗୋଟିଏ ପଟେ ଚେନ୍ନାଇ ପାଇଁ ଦୀର୍ଘ ସମୟ ଧରି ଖେଳୁଥିବା ଜାଡେଜା ଏଥର ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବେ। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଜାଡେଜାଙ୍କ ରିପ୍ଲେସମେଣ୍ଟ ଭାବରେ ଜଣେ ସ୍ପିନ୍ ଅଲରାଉଣ୍ଡର ଖୋଜୁଥିଲା। ପ୍ରଶାନ୍ତ ମଧ୍ୟ ତାଙ୍କ ପ୍ରଦର୍ଶନରେ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜ୍ର ଟ୍ୟାଲେଣ୍ଟ ହଣ୍ଟ ଟିମ୍କୁ ନଜର ଆସିଥିଲେ। ଆଉ ତାପରେ ଚେନ୍ନାଇ ପକ୍ଷରୁ ତାଙ୍କ ନେଟ୍ ପ୍ରାକ୍ଟିସ୍ ଟେଷ୍ଟ ଦେବା ପାଇଁ ଡକରା ଆସିଥିଲା। ସେହି ପରୀକ୍ଷାରେ ବି ପ୍ରଶାନ୍ତ ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରଭାବିତ କରିଥିଲେ, ଯାହାଫଳରେ ଚେନ୍ନାଇ ସୁପର କିଙ୍ଗସ୍ ଏହି 19 ବର୍ଷୀୟ ପ୍ରଶାନ୍ତଙ୍କ ପାଇଁ 14 କୋଟି ଟଙ୍କାରୁ ଅଧିକ ବ୍ୟୟ କରି ନିଜ ପକ୍ଷକୁ ନେଇଛି। ଏବେ ଆଗାମୀ 2026ରେ ହେବାକୁ ଥିବା ଆଇପିଏଲ୍ରେ ଚେନ୍ନାଇର ଏହି ଯୁବ ଅଲରାଉଣ୍ଡର କେତେ ପ୍ରଭାବୀ କରିପାରୁଛନ୍ତି, ତାହା ସମୟ କହିବ। Bureau report, news punch.